ବରୀ ବ୍ଲକ ବାଲିଆପାଳ ବଜାରଠାରେ ଭବାନୀ ଶଙ୍କର ଟ୍ରେଡର୍ସ ଆନୁକୂଲ୍ୟରେ ଆଦାନୀ ଗ୍ରୁପ୍ ଏସିସି ସିମେଣ୍ଟ ପକ୍ଷରୁ ଏକ ଗ୍ରାହକ ସମ୍ମିଳନୀ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀର ଯାଜପୁର ଜିଲ୍ଲା ଦାୟିତ୍ୱରେ ଥିବା ଟେକ୍ନିକାଲ ଅଫିସର ଇଞ୍ଜିନିୟର ରତନ ମିଶ୍ର, ସହଯୋଗୀ ଅମିତ ମଲ୍ଲିକ ଓ ସେମାନଙ୍କ ଟିମ୍ ଯୋଗଦେଇ କମ୍ପାନୀ ଦ୍ୱାରା ଉତ୍ପାଦନ ହୋଇଥିବା ଏସିସି ଗୋଲ୍ଡ ଗୁଣାତ୍ମକ ମାନ୍ୟତା ଓ ତାର କାର୍ଯ୍ୟଦକ୍ଷତା ସମ୍ପର୍କରେ ଗ୍ରାହକମାନଙ୍କୁ ବିବରଣୀ ପ୍ରଦାନ କରିଥିଲେ। ଏ ସିମେଣ୍ଟକୁ ବ୍ୟବହାର କରିବା ଦ୍ୱାରା ଘରର ସ୍ଥାୟିତ୍ୱ ସମ୍ପର୍କରେ ଗ୍ରାହକକୁ ଅବଗତ କରାଇବା ସହ କମ୍ପାନୀର ଡେମୋ ପ୍ରଦର୍ଶନ କରାଯାଇଥିଲା। କମ୍ପାନୀ ପକ୍ଷରୁ ସିମେଣ୍ଟ ଲାଗି ଫ୍ରି ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ସମ୍ମିଳନୀରେ ଆଖପାଖ ଅଞ୍ଚଳର ଗ୍ରାହକମାନେ ଯୋଗ ଦେଇଥିଲେ। ଭବାନୀ ଶଙ୍କର ଟ୍ରେଡର୍ସ ପ୍ରୋପାଇଟର ପ୍ରଫୁଲ୍ଲ କୁମାର ଦାସ ଯୋଗଦେଇ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରି ଗ୍ରାହକଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ରତନ ମିଶ୍ର, ଟେକ୍ନିକାଲ ଅଫିସର ଯାଜପୁର ଡିଷ୍ଟ୍ରିକ୍ଟର। ଆଜି ଏଇଠି ଆମେ ଗୋଟେ ଗ୍ରାହକ ସେବା ସମ୍ମିଳନୀ ଆମେ ଆୟୋଜିତ କରିଛୁ ବାଲିଆପାଳରେ। ତ ଆମର ଯେଉଁ ଡିଲର ଅଛନ୍ତି ଭବାନୀ ଶଙ୍କର ଟ୍ରେଡର, ତାଙ୍କ ଦୋକାନରେ। ତ ଆମେ ଏଇଠି ଚାହୁଁଛୁ ଯେ ଯେତିକି କଷ୍ଟମର ଭାଇମାନେ ଅଛନ୍ତି, ସେମାନେ ଉଚିତ ଗୁଡ୍ କନଷ୍ଟ୍ରକ୍ସନ୍ ପ୍ରାକ୍ଟିସ୍ ବିଷୟରେ ସେମାନେ ଜାଣନ୍ତୁ ଆଉ କେମିତି ଘର କାମ ତିଆରି କରିବେ ଯେ ଆଗକୁ ସେମାନେ ବେନିଫିଟେଡ଼ ହେବେ। ଆମେ ସେଇ ବିଷୟରେ ଗୋଟେ ଏଇଠି ଆମେ ମିଟିଂ ରଖିଛୁ। ତ ଆଜି ସେଇ ମିଟିଂଟା ଏଇଠି ମାନେ ଆୟୋଜନ ଆମେ କରିଛୁ ଡିଲରଙ୍କ ଦ୍ୱାରା।
ଆଜି ଆମର ସମ୍ମାନିତ ଗ୍ରାହକ ସମ୍ମିଳନୀର ଗୋଟିଏ ମହୋତ୍ସବ ଏଠାରେ ହେଉଛି ଏସିସି କମ୍ପାନୀ ତରଫରୁ। ଆଦାନୀ ଗ୍ରୁପର ଏସିସି ଆଉ ଅମ୍ବୁଜା ଯେଉଁ ସିମେଣ୍ଟ ଆମ ଯାଜପୁର ଜିଲ୍ଲାରେ ଅଗ୍ରଣୀ ସିମେଣ୍ଟ ଭିତରୁ ଗୋଟିଏ। ତାଙ୍କର ସବୁଠୁ ଉତ୍କୃଷ୍ଟ ପ୍ରଡ଼କ୍ଟସ୍ ବର୍ତ୍ତମାନ ଯେଉଁଟା ମାର୍କେଟକୁ ଆସିଛି, ସେ ହେଉଛି ଏସିସି ଗୋଲ୍ଡ। ଏ ଏସିସି ଗୋଲ୍ଡର ମାନ୍ୟତା ହେଲା ଆ ଦେହରେ କେବେ ପାଣି ଟଚ୍ କରୁନାହିଁ। ସେ କମ୍ପାନୀ ତରଫରୁ ଲେଖାଯାଉଛି ଯେ ଏଇଟା 100% ୱାଟର ରେଜିଷ୍ଟେଡ଼ ସିମେଣ୍ଟ। ତେଣୁ ଏଇ ଯେଉଁ ସିମେଣ୍ଟ ବର୍ତ୍ତମାନ କୌଣସି କମ୍ପାନୀ ପାଖରେ ଉପଲବ୍ଧ ନାହିଁ। ସେଇ ବିଷୟରେ ଯେଉଁ ଗ୍ରାହକ ବନ୍ଧୁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଏମାନେ ଆମର ସମ୍ମାନିତ ଅତିଥି। ସେଇମାନଙ୍କୁ ଆମର ଯେଉଁ ଟେକ୍ନିକାଲ ଷ୍ଟାଫ୍ ତଥା ଆମ ସହିତ ଉପସ୍ଥିତ ଯାଜପୁର ଜିଲ୍ଲାର ଭାରପ୍ରାପ୍ତ ଅଫିସର ରତନ ମିଶ୍ର, ଏମାନେ ତାଙ୍କୁ ଡେମୋ ପ୍ରଦର୍ଶନ କରିବେ ଓ ଏଇ ସିମେଣ୍ଟର ଗୁଣାତ୍ମକ ମାନ ବିଷୟରେ ସମସ୍ତଙ୍କୁ ବୁଝାଇବେ। ଏବଂ ଏ ସିମେଣ୍ଟ ସହିତ କମ୍ପାନୀ ତରଫରୁ ଟେକ୍ନିକାଲ ସେବା ପୁରା ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯିବ ଗ୍ରାହକମାନଙ୍କୁ।
ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।